ଶିକ୍ଷାର ବିକାଶ ସହିତ ସଂସ୍କାରରେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷଭାବରେ ଜଡ଼ିତ ରହି କାର୍ଯ୍ୟ କରୁଥିବାବେଳେ ହଠାତ୍ ରାଜ୍ୟ ଶିକ୍ଷାମନ୍ତ୍ରୀ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସ୍ୱାଧୀନତାକୁ କଣ୍ଠରୋଧ କରିବାକୁ ଯାଇ ବିଦ୍ୟାଳୟଗୁଡ଼ିକରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରବେଶ ମନା ଭଳି ଏକ ସୂଚନା ଜାରି କରିବା ପରେ ସମଗ୍ର ରାଜ୍ୟରେ ଏହାକୁ ଦୃଢ଼ ବିରୋଧ ଆରମ୍ଭ ହୋଇଛି। କାହିଁକି, କେଉଁ ପରିସ୍ଥିତି ଏବଂ କେଉଁ ଘଟଣାକୁ ନେଇ ରାଜ୍ୟ ଶିକ୍ଷାମନ୍ତ୍ରୀ ଏଭଳି ଏକ ଚ୍ୟାଲେଞ୍ଜ ଭରା ମନ୍ତବ୍ୟ ଦେଲେ, ତାକୁ ନେଇ ଦଳଗତ ନିର୍ବିଶେଷରେ ସାଧାରଣ ଜନତା, ବୁଦ୍ଧିଜୀବୀ ସୁଦ୍ଧା ନିନ୍ଦା କରୁଥିବାବେଳେ ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସାମ୍ବାଦିକ ସଂଘ ତରଫରୁ ଏକ ଅଭିନବ ପ୍ରତିବାଦ କରାଯାଇଛି। ଆଜି ମଧ୍ୟାହ୍ନରେ ସଂଘର କିଛି ସଦସ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ଏଭଳି ବିସ୍ଫୋରକ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିବା ପାଇଁ ଜବରଦସ୍ତ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ, ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ଓ ଆଦର୍ଶ ବିଦ୍ୟାଳୟକୁ ପ୍ରବେଶ କରି ମନ୍ତ୍ରୀଙ୍କ ବିବୃତ୍ତିକୁ ନିନ୍ଦା କରିବା ସହ ଯଦି ସତ୍ ସାହସ ଅଛି, ଶିକ୍ଷା ବିଭାଗ ସେମାନଙ୍କୁ ଗିରଫ କରନ୍ତୁ ବୋଲି ଚେତାବନୀ ଦେଇଥିଲେ। ଏହି ଅଭିନବ ପ୍ରତିବାଦରେ କବ୍ଜାର ଉପଦେଷ୍ଟା ଦିବ୍ୟଶଙ୍କର ରାଉତ, ଉପସଭାପତି ପ୍ରଭାତ କୁମାର ସାହୁ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, କାର୍ଯ୍ୟକାରୀ ସଦସ୍ୟ ବଂଶୀଧର ମାଝୀ, ରଞ୍ଜନ କୁମାର ପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ମହାନ୍ତିଙ୍କ ଏଭଳି ମନ୍ତବ୍ୟ ତଥା ଜାରି କରିଥିବା ସୂଚନାକୁ ମନ୍ତ୍ରୀ ତୁରନ୍ତ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବା ସହ ପ୍ରତିବାଦର ସ୍ୱରକୁ ଆହୁରି ଶାଣିତ କରିବ ବୋଲି ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରକାଶ କରିଛନ୍ତି।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ପୁଣି ଗୋଟେ ସରକାରଙ୍କ ଗୋଟେ କଣ୍ଠରୋଧ କରିବା ଯେଉଁ ଉଦ୍ୟମ ଚାଲିଛି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଗଠନମୂଳକ ସମ୍ବାଦକୁ ନେଇକରି ଶିକ୍ଷାର ଉନ୍ନତି ହେଇଛି, ଶିକ୍ଷାର ବିକାଶ ହେଇଛି, ଶିକ୍ଷାର ଯୁଗାନ୍ତକାରୀ ପରିବର୍ତ୍ତନ ହେଇଛି। ମାତ୍ର ହଠାତ୍ କାହିଁକି ରାଜ୍ୟ ମନ୍ତ୍ରୀ ଏଭଳି ପ୍ରକାର ଗୋଟେ ପଦକ୍ଷେପ ନେଲେ, ତାକୁ ଆମେ କୌଣସି ପ୍ରକାର ଗ୍ରହଣ କରିପାରୁନାହୁଁ। ଏବଂ ଆଜି ଆମେ ପ୍ରଥମ ଥର ପାଇଁ ଆଇଛୁ, ବିଭିନ୍ନ କଣ୍ଟାମାଳ ବ୍ଲକର ବିଭିନ୍ନ ବିଦ୍ୟାଳୟକୁ ଯାଉଛୁ, ସରକାରୀ ବିଦ୍ୟାଳୟକୁ, ଏବଂ ଆମେ ସେଠି ଚ୍ୟାଲେଞ୍ଜ କରୁଛୁ ଯେ କାହାର ସତ୍ସାହସ ଅଛି, ସେମାନେ ଆମ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଅନ୍ତୁ, ଜେଲ୍ ପଠାନ୍ତୁ, କ'ଣ କରିବେ କରନ୍ତୁ। ମାତ୍ର ଏଭଳି ସରକାର ଯେଉଁ ଘୋଷଣା କରୁଛନ୍ତି ମନ୍ତ୍ରୀ, ତାକୁ ଆମେ କୌଣସି ପ୍ରକାର ଗ୍ରହଣ କରିପାରିବୁ ନାହିଁ।